ରାଜୁଆ ନଈ ବନ୍ୟାରେ ଉବୁଟୁବୁ ଖୋର୍ଦ୍ଧା ଓ କଣାସ ବ୍ଲକର 25ଟି ଗାଁ। 5 ଦିନ ହେଲାଣି ଦୁର୍ଦ୍ଦଶାରେ ହଜାର ହଜାର ଲୋକ। ଗାଁ ଦାଣ୍ଡରେ ଚାଲୁଛି ଅଣ୍ଟାଏ ପାଣି। ତେଣେ ବାଙ୍କି ରଣଶଙ୍ଖରେ ମହାନଦୀ ପାଣି ପଶି ବ୍ୟାପକ ଅଞ୍ଚଳ ଜଳମଗ୍ନ। ଟ୍ରଫ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେଉଁଠି ଝିପଝିପି ତ କେଉଁଠି ମୂଷଳଧାରା। ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀ ଆଖପାଖ ଅଞ୍ଚଳରେ ବି ଅବିଶ୍ରାନ୍ତ ବର୍ଷା। ଅତର୍କିତ ଯାଞ୍ଚ ହେଉଛି ଓଜନିଆ ସ୍କୁଲ ବ୍ୟାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠିତ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ବିଭିନ୍ନ ସ୍କୁଲ ବୁଲି କରୁଛନ୍ତି ତଦାରଖ। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ବସ୍ତାନି 1.5 କେଜିରୁ ଅଧିକ ହେଲେ କାର୍ଯ୍ୟାନୁଷ୍ଠାନ। ଗୋରା ଦିଶିବାକୁ ବଜାରରେ ବିକ୍ରି ହେଉଛି ଡୁପ୍ଲିକେଟ୍ କ୍ରିମ୍। ଡ୍ରଗ୍ସ କଣ୍ଟ୍ରୋଲଙ୍କ ଚଢ଼ାଉ ବେଳେ ରାଜଧାନୀର ବମିଖାଲ ଅଞ୍ଚଳରୁ 9 ପ୍ରକାର ନମୁନା ସଂଗ୍ରହ। କମ୍ପାନୀ ସିଏନ୍ଡଏଫଙ୍କ ବିରୋଧରେ ମାମଲା ରୁଜୁ। କେନାଲରେ ଫସି ଦନ୍ତା କଲବଲ। ଢେଙ୍କାନାଳ ରେଙ୍ଗାଳି ମୁଖ୍ୟ କେନାଲରେ ଦୀର୍ଘ 5 ଘଣ୍ଟା ଧରି ପାଣିରେ ଫସି ରହିଥିବା ହାତୀକୁ ଉଦ୍ଧାର କଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ଫେରିବା ବାଟରେ ଫସିଥିଲା ହାତୀ। ନୂଆପଡ଼ାରେ ତେଜିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ଫସଲ ବୀମା ପ୍ରଦାନ ଦାବିରେ କୁଚିଣ୍ଡା ଉପଖଣ୍ଡରେ ଚାଷୀଙ୍କ ବନ୍ଦ ଡାକରା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗ। ଗୌରାପଦର ଗାଁରେ ଆୟୋଜିତ ଆଦିବାସୀ ସମାବେଶରେ ପ୍ରଶାସନକୁ ଖୋଲା ଚେତାବନୀ। ଦାବି ପୂରଣ ନହେଲେ ଆନ୍ଧ୍ରରେ ମିଶିବାକୁ 6 ପଞ୍ଚାୟତବାସୀଙ୍କ ଧମକ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଗୃହମନ୍ତ୍ରୀ। ଏକ ରାଲିରେ ଯୋଗଦେବା ପୂର୍ବରୁ ଚନ୍ଦ୍ରବାବୁଙ୍କ ସହିତ ପୁଅ ନାରା ଲୋକେଶଙ୍କୁ ହାଉସ୍ ଆରେଷ୍ଟ କଲେ ରାଜ୍ୟ ସରକାର। ଅନଶନ ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ। ଏବଂ ମଥୁରା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶୁ ଆରୋଗ୍ୟ ମେଳାର କଲେ ଉଦ୍ଘାଟନ। ତେଣେ ପରିବେଶ ସୁରକ୍ଷା ପାଇଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ଗୁରୁତ୍ୱ ଦେଲେ।